ମାର୍ଚ୍ଚ 27ରେ ଆସିଲା ବିଜେଡିର ପ୍ରଥମ ପ୍ରାର୍ଥୀ ତାଲିକା। ଦୁଇ ଦଫାରେ 15 ଜଣିଆ ଲୋକସଭା ପ୍ରାର୍ଥୀ ଓ 72 ବିଧାନସଭା ପ୍ରାର୍ଥୀଙ୍କ ନାଁ। ହେଲେ ଏପଟେ ଯେମିତି ଦଳରୁ ଅସନ୍ତୁଷ୍ଟ ନେତାଙ୍କ ଘଳିଆ ପଡ଼ିଲାଣି। ଦଳ ଛାଡୁଛନ୍ତି ଜଣଙ୍କ ପରେ ଜଣେ ସାଂସଦ, ବିଧାୟକ, ନେତା। ଆଉ ପ୍ରାୟ ସମସ୍ତେ ସିଧା ମାରୁଛନ୍ତି ପଦ୍ମ ପୋଖରୀକୁ ଡିଆଁ। ଏଇ ଯେମିତି କାଲି ଶଙ୍ଖ ଛାଡୁ ଛାଡୁ ଭୁବନେଶ୍ୱର ଉତ୍ତରର ପୂର୍ବତନ ବିଧାୟକ ପ୍ରିୟଦର୍ଶୀ ମିଶ୍ର ପଦ୍ମ ଧରିଥିଲେ, ଆଉ ଆଜି ପଦ୍ମ ଗାମୁଛା ବେକରେ ପକାଇଛନ୍ତି କାଲି ବିଜେଡି ଛାଡ଼ିଥିବା କୋରେଇର ପୂର୍ବତନ ବିଧାୟକ ଆକାଶ ଦାସ ନାୟକ।
ଓଡ଼ିଶାର ଅସ୍ମିତା ପାଇଁ, ଓଡ଼ିଶାର ସ୍ୱାଭିମାନ ପାଇଁ ମୋର ଲଢ଼େଇ ଜାରି ରହିବ। ସମାଜର ଅବହେଳିତ, ନିଷ୍ପେଷିତ, ଗରିବ ଖଟିକିଆଙ୍କର ପାଇଁ କାମ କରିଆସିଛି ଏବଂ ସେ କାର୍ଯ୍ୟଧାରା ମୋର ଜାରି ରଖିବି। ମୁଁ ଜାଣିଲି ଯେ ବିଭିନ୍ନ ପ୍ରକାର ଟାଲଟୁଳ ନୀତି ହେଉଛି ଏବଂ ସେମାନେ ସୁଯୋଗ ମୋତେ ଦେବେ ନାହିଁ। ତେଣୁ ମୁଁ ନିଷ୍ପତ୍ତି ନେଲି। ବିଶେଷ ଭାବରେ ଯେଉଁ ନିଷ୍ପତ୍ତି ନେଇଛି, ଏଇଟା ମୋ ନିଷ୍ପତ୍ତି ନୁହେଁ, ଏଇଟା ସମସ୍ତଙ୍କ ନିଷ୍ପତ୍ତି, କୋରେଇବାସୀଙ୍କ ନିଷ୍ପତ୍ତି। ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଯେ ନିଶ୍ଚିତ ଭାବରେ ସେମାନଙ୍କର ଯେଉଁ ବିଶ୍ୱାସ ରହିଛି, ଆଶା ରହିଛି, ଭରସା ରହିଛି, ତାହା ଆଗାମୀ ଦିନରେ ମୁଁ ପୂରା କରିବି।
ତେଣେ ଦଳରେ ବଢୁଥିବା ଅସନ୍ତୋଷକୁ ନେଇ ଟେନସନରେ ବିଜେଡି ଦଳପତି। କୁହାଯାଉଛି, ଏଣିକି ବିଜେପି ତାଲିକାକୁ ଦେଖି ଦଳ ତାର ପରବର୍ତ୍ତୀ ପ୍ରାର୍ଥୀ ଘୋଷଣା କରିବ। ସେଇଥିପାଇଁ ପ୍ରଥମ ପର୍ଯ୍ୟାୟରେ ନିର୍ବାଚନ ହେଉଥିବା 28 ବିଧାନସଭା ଆସନ ମଧ୍ୟରୁ 9ଟି ସିଟ୍ ପାଇଁ ଯଦିଓ ଅଙ୍କକଷା ଶେଷ ହୋଇଛି, ହେଲେ ତାଲିକା ପ୍ରକାଶ କରାଯାଉନି। ଏବେ ବି ବିବାଦ ଥିବା ନିର୍ବାଚନ ମଣ୍ଡଳୀର ନେତାଙ୍କୁ ଡାକି ନବୀନ ନିବାସରେ ଘନ ଘନ ବୁଝାସୁଝା ଚାଲିଛି। ସେହିପରି ବିଜେପି ଏହା ଭିତରେ ଦୁଇ ଦଫାରେ ସମସ୍ତ 21 ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିସାରିଥିଲେ ବି ବିଧାନସଭା ପ୍ରାର୍ଥୀଙ୍କ ନାଁ ଘୋଷଣାକୁ ଝୁଲାଇ ରଖିଛି। କୁହାଯାଉଛି, ପାଖାପାଖି 100 ନାଁ ଚୂଡ଼ାନ୍ତ ହୋଇଥିଲା ବେଳେ ବାକି ଆସନକୁ ନେଇ ଅଙ୍କକଷା ଜାରି ରହିଛି। ଅନ୍ୟପଟେ ମାର୍ଚ୍ଚ ପ୍ରଥମ ସପ୍ତାହରେ 60 ନାଁ ଘୋଷଣା କରିବାକୁ କହିଥିବା କଂଗ୍ରେସ କିନ୍ତୁ ମାସ ପୁରିଗଲା ସିନା ଜଣେ ବି ପ୍ରାର୍ଥୀଙ୍କ ନାଁ ଘୋଷଣା କରିପାରିଲାନି। ଏସବୁ ଭିତରେ ଟିକେଟ୍ ଘୋଷଣାକୁ ନେଇ ତିନି ଦଳରେ ରାଜନୈତିକ ବୟାନବାଜି ତେଜିଛି। ବିଜେଡି କହିଛି, ପ୍ରାର୍ଥୀ ନଥିବାରୁ ପଦ୍ମଦଳ ଏଯାଏଁ ଗୋଟିଏ ବି ବିଧାନସଭା ଆସନରେ ପ୍ରାର୍ଥୀ ଦେଇପାରିନି। ବିଜେପି କହିଛି, କାହାର ସାର୍ଟିଫିକେଟ୍ ଦରକାର ନାହିଁ, ସରକାରକୁ କ୍ଷମତାରୁ ହଟାଇବାକୁ ଦଳ ପାଖରେ ବଛା ବଛା ପ୍ରାର୍ଥୀ ଅଛନ୍ତି। ଏପଟେ କଂଗ୍ରେସର ସେହି ଘୋଷା, ନାଁ ପଠେଇଛୁ, ହାଇକମାଣ୍ଡ ନିଷ୍ପତ୍ତି ନେବେ।
ଓଡ଼ିଶା ଭାରତୀୟ ଜନତା ପାର୍ଟି ସେମାନେ କହୁଛନ୍ତି କି 147 ନିର୍ବାଚନ ମଣ୍ଡଳୀ ସେମାନେ ଓଡ଼ିଶାରେ ଲଢ଼ିବେ। ସେମାନେ ସେଇ 47 ନିର୍ବାଚନ ମଣ୍ଡଳୀ ପାଇଁ କ୍ୟାଣ୍ଡିଡେଟ୍ ମଧ୍ୟ 147ଟା ପାଇପାରୁନାହାନ୍ତି। ଏହା ହେଉଛି ବାସ୍ତବିକ ସତ୍ୟ।
ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀତ୍ୱ ଆମେ କେଉଁ ସମୟରେ କରିବୁ ସେ ଆମ ନିଜସ୍ୱ ବ୍ୟାପାର। ଆମେ କାହାର ସାର୍ଟିଫିକେଟ୍ ଆଶା କରୁନୁ। ଅପାରଗ ସ୍ଥାଣୁ ସରକାର ରାଜ୍ୟରେ 25 ବର୍ଷ ଧରି ଚାଲିଛି, ତାର ଅନ୍ତ ଘଟେଇବା ପାଇଁ ବଛା ବଛା ପ୍ରାର୍ଥୀମାନଙ୍କୁ ଭାରତୀୟ ଜନତା ପାର୍ଟି ଏଥର ମଇଦାନକୁ ଛାଡ଼ୁଛି।
ଅଲମୋଷ୍ଟ ଫାର୍ଷ୍ଟ ୱିକ୍ ଭିତରେ ଆମେ ମାନେ ଯେଉଁଟା ଅଛି ଆମର ଡିସ୍କସନ୍ ସରିଛି, ସେଇଟା ଆମକୁ ଆମେ ଡିକ୍ଲେୟାର କରିଦେବୁ ବୋଲିକିରି ଡକ୍ଟର ଅଜୟ କୁମାର ଆମେ ସମସ୍ତେ ବସିକି ନିଷ୍ପତ୍ତି ହେଇଛି। ସ୍କ୍ରିନିଂ କମିଟି ସରିଲା ପରେ, ସିଇସିରୁ କ୍ଲିୟର ହେଲା ପରେ, ସେସବୁ ଆମକୁ ଆସିଗଲା ପରେ ଫାର୍ଷ୍ଟ ୱିକ୍ ଭିତରେ ସବୁ କ୍ଲିୟର ହେଇଯିବ ପରେ ମୋର ବିଶ୍ୱାସ।
ପ୍ରାୟ 15 ଦିନ ଧରି ଓଡ଼ିଶା ରାଜନୀତିରେ ମେଣ୍ଟ ଚର୍ଚ୍ଚା ତିନି ଦଳର ପ୍ରାର୍ଥୀ ବଛା କସରତକୁ ମନ୍ଥର କରିଦେଇଥିଲା। 22 ମାର୍ଚ୍ଚରେ ବିଜେପି ରାଜ୍ୟ ସଭାପତିଙ୍କ ଏକାକୀ ଲଢ଼େଇ ଘୋଷଣା ପରେ 24ରେ ଆସିଥିଲା ଦଳର ପ୍ରଥମ ପର୍ଯ୍ୟାୟ ଲୋକସଭା ପ୍ରାର୍ଥୀ ତାଲିକା। ଆଉ ଏହାର 2 ଦିନ ପରେ 27 ତାରିଖରେ ବିଜେଡି 15 ଲୋକସଭା ଓ 72 ବିଧାନସଭା ଆସନ ଲାଗି ପ୍ରାର୍ଥୀ ଘୋଷଣା କରିଥିଲା। ହେଲେ କଂଗ୍ରେସ କିନ୍ତୁ ଟିକେଟ୍ କସରତରେ ବହୁ ପଛରେ ପଡ଼ିଯାଇଛି। ବ୍ୟୁରୋ ରିପୋର୍ଟ, ଓଟିଭି।